କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରେ ଦେବ ଉତ୍ଥାପନ ଏକାଦଶୀ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଗୋଟିଏ ପ୍ରଖ୍ୟାତ ଯାତ୍ରା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରିଥାନ୍ତି। ସେଇଠାରୁ ଚାତୁର୍ମାସ୍ୟା ବ୍ରତ ଆରମ୍ଭ ହୋଇଥାଏ ଏବଂ 2 ମାସ ପରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ହୋଇଥାନ୍ତି, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଏତଦ ବ୍ୟତୀତ ଉତ୍ଥାପନ। ଉତ୍ଥାପନ କହିଲେ ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାର ଅନ୍ୟ ନାମ ହେଉଛି ଦେବ ଉତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଏ ପବିତ୍ର ଏକାଦଶୀଟି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ। ଦେବତା ଉଠିବେ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶୟନ, ଦିବ୍ୟ ମୂର୍ତ୍ତି, ଚମତ୍କାର ମୂର୍ତ୍ତି ଆଜ୍ଞା, ଦର୍ଶନ କଲେ ଆଖି ଲାଖି ରହିଯିବ। ଯିଏକି ନିଦ୍ରାରେ ଶୋଇଥାନ୍ତି, ଶୟନ ହୋଇଥାନ୍ତି, ତାଙ୍କୁ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ସେ ଉଠିବେ। ବିଧିବିଧାନର ସହିତ ଶୟନ ଘରୁ ମହାପ୍ରଭୁ ତିନି ମୂର୍ତ୍ତି ନାରାୟଣ, ଭୁବନେଶ୍ୱରୀ, ବାସୁଦେବ, ଏ ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ଉଠାଯାଏ। ତେଣୁ ଦେବ ଉତ୍ଥାପନ ବୋଲି କୁହାଯାଏ। ଦେବ ଉତ୍ଥାପନ ହେଲେ କାଳଟି ମଙ୍ଗଳମୟ ହୁଏ। ସେଥିପାଇଁ ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ମଙ୍ଗଳମୟ ସମୟ ପଳେଇ ଆସେ। ବିଶେଷତଃ ଦେବ କାର୍ଯ୍ୟ ପାଇଁ ପ୍ରଶସ୍ତ କାଳ ସେଇଦିନ ଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ, ବାଳ ଭୋଗ ଏସବୁ ଯେଉଁ ଥାଏ, କାରଣ ହେଉଛନ୍ତି ଦଶମୀ ପର୍ଯ୍ୟନ୍ତ ବାଳଭୋଗ, ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବାଳଭୋଗଟା ସମ୍ପୂର୍ଣ୍ଣ ଭାବରେ ମାସେ କାଳ ରହିଛି କାର୍ତ୍ତିକ ମାସରେ। କେବଳ ଯେହେତୁ ଦଶମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାଏ। ଇଏ ଏକାଦଶୀର ଅନ୍ୟ ନାମ ମଧ୍ୟ ଲକ୍ଷ୍ମୀ ନାରାୟଣ ଏକାଦଶୀ। ଲକ୍ଷ୍ମୀ ନାରାୟଣଙ୍କର ବେଶ ମଧ୍ୟ ଭଗବାନଙ୍କର ଥାଏ। ତେବେ ଯାହା ହେଉ, ପବିତ୍ର ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁଙ୍କର ବଲ୍ଲଭ ବଡ଼ ସିଂହାର ହୁଏ। ପ୍ରତ୍ୟେକ ଦିନ ବଡ଼ ସିଂହାର, କିନ୍ତୁ ସେଦିନ ବଲ୍ଲଭ ବଡ଼ ସିଂହାର ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅର୍ଚ୍ଚନ କରିଥାନ୍ତି। ଏକାଦଶୀଙ୍କର ସର୍ବାଙ୍ଗ ସେଦିନ ଥାଏ, ସ୍ୱତନ୍ତ୍ର ସର୍ବାଙ୍ଗ ବନ୍ଦାପନା ପ୍ରଭୁଙ୍କର ନୂଆ ଲୁଗା ଲାଗି ଏବଂ ଶ୍ରୀମନ୍ଦିର ମଧ୍ୟରେ ଯାହାକି ଚୂଳ ଦେଶରେ ଅଁଳା ବେଢ଼ା ଉପରେ ପ୍ରଭୁଙ୍କର ମଧ୍ୟ ମହାଦୀପ ପ୍ରଜ୍ୱଳନ, ମହାଦୀପ ବନ୍ଦାପନା, ଏ ସବୁ କାର୍ଯ୍ୟ ବଢ଼ି ଯାହାକି ବଡ଼ ସିଂହାର ସମୟରେ ବଲ୍ଲଭ ବଡ଼ ସିଂହାର ହେଇ ମହାପ୍ରଭୁଙ୍କର ଉତ୍ଥାପନ ହୁଏ, ଯାହାକୁ ଆମେ ଦେବ ଉତ୍ଥାପନ ଏକାଦଶୀ କହିବା। ଏ ଏକାଦଶୀରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ଅନେକ ଜନ୍ମର ପାପ ତାପ ବିନାଶ ହୋଇ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ତେଣୁ ପବିତ୍ର ଏକାଦଶୀକୁ ଏଇଥିପାଇଁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ଦର୍ଶନ କଲେ ମହାପୁଣ୍ୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।